ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ପବିତ୍ର ବୁଧବାର, ସେକେଣ୍ଡ ବୁଧବାର ଭାଦ୍ରବ ମାସ। ଆମ ଘରେ ବୁଧେଇ ମା ବସନ୍ତି। ତା ପୂର୍ବରୁ ମୁଁ ରୋଷେଇ କରିନେଉଛି। ଦେଖନ୍ତୁ କ'ଣ ରୋଷେଇ କରୁଛି। ଏଠି ଭାତ ବସେଇ ନେଇଛି, ଏଠି ଭେଣ୍ଡି ଭଜା, ଏଠି ଡାଲମା ବସେଇ ନେଇଛି, ଭେଣ୍ଡି ଆଳୁ ଭଜା ବସେଇ ନେଇଛି। ଏବେ ମୁଁ ପୁଅକୁ ଯାଉଛି ଖୁଆଇଦେବି। ଘର ଦ୍ୱାର ବି ପୋଛା ହେଇଯାଇଛି ବୁଧବାର ପାଇଁ। ଦେଖ ମୋ ପୁଅ ଏଠି କ'ଣ କରୁଛି। ଏଠି କ'ଣ ହେଉଛି? ଏ କ'ଣ ଚାଲିଛି? ଟ୍ରେନ୍ ଚାଲିଛି। ବାପରେ, ଆସ ଖାଇବା, ଆସ, ଚାଲ ଖାଇଦେବା ଆମେ ଏବେ। ଏଠିକି ଆସ, ଆଚ୍ଛା।
ଅଛନ୍ତି।
ତୁମେ କ'ଣ ଖାଇବ? ଏଇଟା କ'ଣ? ବିସ୍କୁଟ, କ୍ଷୀର,
ବିସ୍କୁଟ, କ୍ଷୀର। ଆଉ ପୁଣି
ଖା।
ଭିଡ଼ କନା।
ଜନି ଜନି କହିଦେଲୁ। Johnny Johnny.
Johnny Johnny.
Yes papa.
Yes papa.
Eating sugar.
Eating sugar.
No papa.
No papa.
Telling lies.
Huh?
Telling lies.
Telling lies.
No papa.
No papa.
Open your mouth.
No papa.
Open your mouth.
Ha ha ha.
ଏଠି ସବୁ ଲୁଗା ଶୁଖେଇ ନେଇଛି। 3 ଦିନ ହେଲା ବର୍ଷା ଲାଗି ରହିଥିଲା, ତ କିଛି ଲୁଗାପଟା ଶୁଖିନଥିଲା। ଦେଖନ୍ତୁ କେତେ ଲୁଗା। ଆଜିର ବି ବାଲ୍ଟିଏ ଶୁଖେଇବାକୁ ବି ଜାଗା ନାହିଁ। ଆଜି ବୁଧବାର ଓଷା, ଘର ପୋଛା ପୋଛି ସବୁ କାମ ସାରି ସାରିଲିଣି, ମୁଁ ଗାଧେଇ ବି ସାରିଲିଣି। ତ ମା ବୁଧବାର କେମିତି ବସେଇବେ ଆମେ ଦେଖିବା। ଏବେ ଶୁଖେଇନି ଲୁଗା। ମା ଏଠି ବୁଧେଇ ବାମନ ଓଷାଙ୍କୁ ଏଠି ଆରମ୍ଭ କରୁଛନ୍ତି। ପ୍ରଥମେ ମାଆଙ୍କୁ ବସେଇଛନ୍ତି, ଏବେ ହଳଦୀ ଆଉ ମେଥି ଗୁଣ୍ଡରେ ମାଆଙ୍କୁ ଏଠି ସ୍ଥାପନ କରିବେ। ତାଙ୍କ ମୁହଁ, ତାଙ୍କ ଗୋଡ଼, ହାତ, ଦେହ ସବୁ ତିଆରି କରିବେ। ଏପଟରେ ଖୁଡ଼ି ହାର ଗୁନ୍ଥୁଛନ୍ତି। ତାଙ୍କ ମୁହଁ, ତାଙ୍କ ଦେହ। ମା ବସିଲେ, ଏଇ ପୁଅ ବସୁଛନ୍ତି ଏବେ। ଏବେ ମୁଁ ଲୁଗାପଟା ତୋଳି ନେବି ଛାତ ଉପରୁ। ଛାତ ଉପର ସାରା ଲୁଗା ସବୁ ଗଦା ହେଇଛି। ଖରା ନଥିଲା ନା, 3 ଦିନ ହେଲା ବର୍ଷା ହେଉଥିଲା, ତ ମୁଁ ସବୁ ତୋଳିକି ଆଗକୁ ସବୁ ଭାଙ୍ଗି ନେବି। ମେସିନ୍ ବି ଅଧା ଚଲେଇଛି, ତାକୁ ଚଲେଇବି। ଲୁଗାପଟା ମୁଁ ନେଇ ଆସିଲି, ଏଇଟା ପଛରେ ଭାଙ୍ଗିବି। ଏବେ ମେସିନ୍ ପାଖକୁ ଯିବି। ଅଧା କରିଛି, ଆଉ ଅଧା ମୋତେ କରିବାକୁ ଅଛି। ଦେଖନ୍ତୁ, ବନେଇ ନେଲି 2 ଘଣ୍ଟା ଭିତରେ ଏତିକ। ଏବେ ସଫା କରିବି। ଏମିତି ବସ୍ତାରେ ଏମିତି ପଶିକି ଯାଏ ବାହାରକୁ। ଆକୁ ଏବେ ମୁଁ ପ୍ୟାକିଂ କରିବି ଜରିରେ ପୂରେଇକି। ଦେଖନ୍ତୁ, ପ୍ୟାକିଂ କେମିତି କରୁଛି ଦେଖନ୍ତୁ। ପ୍ରତି ଜରି 50ଟା ଲେଖା ପଶିବ। ପ୍ୟାକିଂ କରୁଛି। ଏ ବସ୍ତାରେ, ଗୋଟେ ବସ୍ତାରେ ପ୍ରାୟ 300 ପିସ୍ ରୁହେ, ପଶିବ ସବୁ ବସ୍ତାରେ। ଆଉ ଗୋଟେ ପିଲା ଏଠି କ'ଣ କରୁଛି? ସେମିତି ଟ୍ରେନ୍ କରି ଖେଳୁଛି ରେ ଦୁଷ୍ଟ। ଏବେ ମୁଁ ଆକୁ ଭାଙ୍ଗି ନେବି। ବର୍ତ୍ତମାନ ସମୟ 5ଟା ହେଲାଣି। ମୁଁ ଘର ଦ୍ୱାର ଓଳେଇ ସମସ୍ତଙ୍କୁ ଚା ବି ଦେଇ ସାରିଲିଣି, ଆଉ ପୁଅ ପାଇଁ ଖାଇବା ବସେଇଛି। ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା। ଦିନ ସାରା ଆଜି ବର୍ଷା ନଥିଲା, ତ 4ଟା ବେଳେ ବର୍ଷା ହେଉଛି। ପୁଅ ପାଇଁ ଚୁଡ଼ା ଗୁଣ୍ଡ ଆଉ କ୍ଷୀରରେ ତିଆରି କରିଛି ଖାଇବା। ପ୍ରବଳ ବର୍ଷା ବାହାରେ। ପରିବା ହାଟରୁ ଆଣିଛନ୍ତି, ମୁଁ ତାକୁ ବର୍ତ୍ତମାନ ସବୁ ଅଲଗା କରିନେବି। କାଙ୍କଡ଼, ପୋଟଳ, ଟମାଟୋ, ଲଙ୍କା। ତାପରେ ମୁଁ ପରିବା ପାଇଁ କାଟିବା ପାଇଁ ନେବି। ସନ୍ତୁଳା ବନେଇବି ଆଜି ରାତିରେ। ତ ବାଇଗଣ ଗୋଟେ, ପୋଟଳ, କାଙ୍କଡ଼, ଟମାଟୋ ଆଉ ଅମୃତଭଣ୍ଡା, ଆଳୁ, ସାରୁ ସବୁ ମିକ୍ସ କରିକି କାଟି ନେବି ପ୍ରଥମେ। ସବୁ ପରିବା ମୁଁ କାଟି ନେଇଛି। ଏପଟରେ ଟମାଟୋ, କ୍ୟାପ୍ସିକମ୍ ବି କାଟି ନେଇଛି। ପ୍ରଥମେ ମୁଁ ସବୁ ପରିବାକୁ ସିଝେଇ ନେବି ଲୁଣ ହଳଦୀ ଦେଇକି। ଏଥିରେ ପଡ଼ିଛି ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ପୋଟଳ, କାଙ୍କଡ଼, ସବୁ ପରିବା ମିକ୍ସ କରିଦେଇଛି। ତାକୁ ଏବେ ପ୍ରଥମେ ସିଝେଇ ନେବି। ହଳଦୀ ଆଉ ଲୁଣ ପକାଇ ମୁଁ ଆକୁ ପ୍ରଥମେ ସିଝେଇ ନେବି। ଟମାଟୋ ବି ପକାଇ ନେବି। ଟମାଟୋ ପକାଇକି ଘୋଡ଼େଇ ନେବା ସିଝିଲା ପର୍ଯ୍ୟନ୍ତ। ତାକୁ ଆମେ ମଝିରେ ମଝିରେ ଗୋଳେଇ ନେବା, ନହେଲେ ଲାଗିଯିବ। ଆଉ ଟିକେ ସିଝିବ। ପରିବାଟା ଆମର ସିଝିଗଲା। ଏବେ ମୁଁ ବନ୍ଦ କରିନେଇଛି ଗ୍ୟାସ୍। ଏପଟେ କଢ଼େଇ ବସେଇ ନେଇଛି ଫୁଟେଇବା ପାଇଁ। କ୍ୟାପ୍ସିକମ୍, ଅଦା, ତେଜପତ୍ର, ଲଙ୍କାଗୁଣ୍ଡ, ଜିରା, ତେଲ। ପ୍ରଥମେ ତେଲ ନେବା। ଫୁଟଣ ପକାଇ ନେବା। ପତ୍ର ନେଇନେଲି, ଭୃସଙ୍ଗ ପତ୍ର। ଅଦା, ଏବେ କ୍ୟାପ୍ସିକମ୍ ନେଇ ନେବା।
କରି ପାଉଡ଼ର ପକାଇ ନେବା। ଏବେ ଆମ ସନ୍ତୁଳା ପ୍ରସ୍ତୁତ। ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମ ସନ୍ତୁଳା ଏବେ ପୁରା ପ୍ରସ୍ତୁତ। ତାକୁ ଆପଣ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାରେ ମା ବହି ପଢ଼ୁଛନ୍ତି, ବୁଦ୍ଧି ଗୋସାଇଙ୍କ ବହି। ସମସ୍ତେ ବସିଛନ୍ତି, ଖୁଡ଼ିମାନେ ସବୁ ବସିଛନ୍ତି ଏପଟେ।
ମଡ଼ିଛି ବେଦନା କେଣିକି ଗଲା, ମଡ଼ିଛି ବେଦନା କେଣିକି ଗଲା। ଓଷା ଗୋଟି ଜନ୍ମ ମନେ ନଥିଲା, ଏତେ ବିଚାରି ଚଳିଲା ସୁନ୍ଦରୀ। ବାଳ ଭଗବାନ ସମସ୍ତ ଧରି ଓଷା ଗୋଟିରେ ପ୍ରବେଶ ହୋଇଲା। ଆନନ୍ଦ ମନେ ହୁଳହୁଳି ଦେଲା, ମନରେ ଜାଣ କଳ୍ପନା କଲା ତରୁଣୀ, ମୋ ପୁତ୍ରକୁ ଦେଖିବି ପୁଣି ଜୀବନ ଥିବା ଯାଏଁ ଯେ ମୋହର ଚରଣ ଖଟୁଥିବି ମୁଁ ତୁମର। ବୁଦ୍ଧି ଭାବନା ଯେ ପୁତ୍ରକୁ ନେଇ।
ମୋ ଝିଅ ଟିକେ ଚିତ୍ର କରୁଛି, ଦେଖିବା। ଏଇଟା ପାହାଡ଼, ସୂର୍ଯ୍ୟ, ଗଛ, ବଢ଼ିଆ କରୁଛି। ଆଉ